ସମୁଦ୍ର ମଧ୍ୟରେ ଏବେ ବି ରହିଛି 11 ମତ୍ସ୍ୟଜୀବୀ ଡଙ୍ଗା। 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା ବେଳେ ଜଣାପଡ଼ିଛି, ସମୁଦ୍ର ଭିତରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ରହିଛି। ପୁରୀର 2, ଜଗତସିଂହପୁର 9 ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି, ଯାହାକୁ ନେଇକି ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ତୁରନ୍ତ ସେମାନଙ୍କୁ କୂଳକୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଉପରେ ନଜର ରଖିବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ। 19,362 ମତ୍ସ୍ୟଜୀବୀ ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକୁ ନେଇକି ଉଦ୍ବେଗ ଏବଂ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ଏବଂ ବାରମ୍ବାର ମଧ୍ୟ ସଚେତନ କରାଯାଉଛି, ସତର୍କ କରାଯାଉଛି, କୂଳକୁ ଫେରି ଆସିବାକୁ ନିବେଦନ ମଧ୍ୟ କରାଯାଉଛି, କାହିଁକିନା ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି। ବାତ୍ୟା ଦାନାକୁ ନେଇକି ଯେତେବେଳେ ଆଶା ଆଶଙ୍କାରେ ଅଛନ୍ତି ଉପକୂଳ ବାସିନ୍ଦା, ବାତ୍ୟାର ପ୍ରଭାବ କେତେ ରହିବ ସେ ନେଇ ଉପକୂଳ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଛନକା ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ଆମେ ଦେଖୁଛୁ, ବାତ୍ୟାକୁ ନେଇ ଲୋକଙ୍କ ମନରେ ନାନା ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଦେଖିଛନ୍ତି ଫନି ସହିତ ଅନ୍ୟାନ୍ୟ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି। ଏହାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛି। ଏବଂ ଏହାର ଭିତରେ ଆମେ ଦେଖୁଛୁ, ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠି ମଧ୍ୟ ନାଲି ପତାକା ଦେଖିବାକୁ ମିଳିଛି। ପୁରୀ ସମୁଦ୍ର କୂଳରେ ନାଲି ପତାକା ଦେଖିବାକୁ ମିଳିଛି ଏବଂ କେହି ଯାଅନି, ଫେରିଆସ, ଲୋକଙ୍କୁ ନିବେଦନ କରାଯାଉଛି, ମତ୍ସ୍ୟଜୀବୀଙ୍କୁ ନିବେଦନ କରାଯାଉଛି। ୟାର ଭିତରେ ବଡ଼ ଖବର ଯୋଉ ପହଞ୍ଚୁଛି କି ମୁଖ୍ୟମନ୍ତ୍ରୀ ଯେତେବେଳେ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରୁଥିଲେ, ସମୁଦ୍ର ଭିତରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ରହିଛନ୍ତି। ପୁରୀର 2ଟି ଡଙ୍ଗା ରହିଛନ୍ତି ଏବଂ ଜଗତସିଂହପୁର 9 ଡଙ୍ଗା ଏବେ ବି ସମୁଦ୍ର ଭିତରେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା ପ୍ରକାଶ କରିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତୁରନ୍ତ ସେମାନଙ୍କୁ କେମିତି କୂଳକୁ ଫେରାଇ ଅଣାଯିବ ସେ ଦିଗରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ଏବଂ ଘଟଣା ପରେ ପୁରା ନଜର ରଖିବେ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସଚିବ, ଯାହା ମୁଖ୍ୟମନ୍ତ୍ରୀ ଆଜି ବାତ୍ୟା ସମୀକ୍ଷା ବୈଠକ ପରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 19,362 ମତ୍ସ୍ୟଜୀବୀ ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି, କିନ୍ତୁ 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ, ଯାହାକୁ ନେଇକି ଚିନ୍ତା ମଧ୍ୟ ପ୍ରକାଶ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ପୁରୀ ସମୁଦ୍ର କୂଳରେ ମଧ୍ୟ ନାଲି ପତାକା ଦେଖିବାକୁ ମିଳିଛି। କେହି ସମୁଦ୍ର ଭିତରକୁ ନ ଯିବାକୁ ଲୋକଙ୍କୁ ନିବେଦନ ମଧ୍ୟ କରାଯାଉଛି। ଅଜେଶ ଫୋନ ଲାଇନରେ ଅଛନ୍ତି। ଅଜେଶ, ଯେତେବେଳେ ସମୀକ୍ଷା ବୈଠକ ବେଳେ ଏକ ବଡ଼ ଖବର, ଏ ଯୋଉ ବଡ଼ ଖବର ହେଉଛି କି 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ, ଯାହାକୁ ନେଇକି ଗଭୀର ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। କୂଳକୁ କିଭଳି ଫେରାଇ ଅଣାଯିବ ସେ ଦିଗରେ କଣ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏହି ସମୟରେ ବିଭିନ୍ନ ବିଭାଗ ଗୁଡ଼ିକର ପ୍ରସ୍ତୁତି କଣ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ବିଭାଗୀୟ ସଚିବ ମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥ୍ୟ ମଧ୍ୟ ରଖୁଛନ୍ତି। ଏହି କ୍ରମରେ କିଛି ଯେତେବେଳେ ସବୁ ଜିଲ୍ଲା ଜିଲ୍ଲାପାଳ ମାନେ ରହିଛନ୍ତି, ଆଲୋଚନା ଚାଲିଛି। କିନ୍ତୁ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଦିନ ପୂର୍ବରୁ ସବୁ ମତ୍ସ୍ୟଜୀବୀ ମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ ଦେଖିବେ ଆଡଭାଇଜରୀ ମଧ୍ୟ ଜାରି କରାହେଇଥିଲା ଏବଂ ଏସ୍ଆରସିଙ୍କ ଅଫିସ ପକ୍ଷରୁ ମଧ୍ୟ କୁହାଯାଇଥିଲା, ଯୋଉମାନେ ମତ୍ସ୍ୟଜୀବୀ ମାନେ ସମୁଦ୍ରରେ ଅଛନ୍ତି ସେମାନେ ଫେରି ଆସନ୍ତୁ। ଆଉ 21ରୁ 26 ପର୍ଯ୍ୟନ୍ତ ସମୁଦ୍ରକୁ ମଧ୍ୟ ବାରଣ କରାଯାଇଥିଲା, ସମୁଦ୍ର ମଧ୍ୟକୁ ଯିବା ମନା କରାଯାଇଥିଲା। କିନ୍ତୁ ଏଯାବତ୍ ପାଖାପାଖି ଦେଖିବେ 19,362 ମତ୍ସ୍ୟଜୀବୀ ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351ଟି ଡଙ୍ଗା ଫେରି ଆସିଛି, କିନ୍ତୁ ଏବେ ବି 11ଟି ଡଙ୍ଗା ସମୁଦ୍ର ମଧ୍ୟରେ ରହିଛି। ତେଣୁ ତୁରନ୍ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ଦେଖିବେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବଙ୍କୁ ଏବଂ ଏନେଇ ଉଦ୍ବେଗ ପ୍ରକାଶ କରିଥିଲେ। କାରଣ ପୂର୍ବରୁ ଅନେକ ଥରେ ଦେଖାଯାଇଥିଲା କି ପୁରୀରେ ଏବଂ କିଛି ଦେଖିବେ ଅନେକ କେବଳ ଯେ ମତ୍ସ୍ୟଜୀବୀ ଡଙ୍ଗା ନୁହେଁ, ଯୋଉ ଟ୍ରଲର ଯୋଉଗୁଡ଼ିକ ଯାଇଛି ସେମାନେ ମଧ୍ୟ ତାଙ୍କର ବ୍ୟବସାୟ ଯେତିକି ଟଙ୍କାରେ ବ୍ୟବସାୟ ନ ହଉଛି, ଗୋଟେ ବ୍ୟବସାୟର ବାହାନା ଦେଖେଇ ସେମାନେ ମଧ୍ୟ ଫେରୁନାହାନ୍ତି। ତେଣୁ ଯେହେତୁ ବାତ୍ୟାକୁ ନେଇ ସରକାର ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସୁଛି କି ଯେତେବେଳେ 23 ତାରିଖରେ ଏହା ମଧ୍ୟ ବାତ୍ୟାର ରୂପ ନେବ ଏବଂ ଏକ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି ବାତ୍ୟାକୁ ନେଇ। ଏଭଳି ସ୍ଥିତିରେ ସମସ୍ତ ମତ୍ସ୍ୟଜୀବୀ ମାନଙ୍କୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, କିନ୍ତୁ କିଛି ମତ୍ସ୍ୟଜୀବୀ ଡଙ୍ଗା ଫେରି ଆସିଲେଣି, ଆଉ 11ଟି ଡଙ୍ଗା ରହିଛି। ଅନେକ ଟ୍ରଲର ମାଲିକ ମଧ୍ୟ ସେମାନେ ରାଜି ହଉନାହାନ୍ତି ଫେରିବା ପାଇଁ, ଏଭଳି ଏକ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି, ଯାହାକୁ ନେଇ ଦେଖିବେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତୁରନ୍ତ ସେମାନଙ୍କୁ ଫେରେଇ ଆଣିବା ପାଇଁ ମଧ୍ୟ ଦେଖିବେ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେକୌଣସି ମତେ ସେମାନଙ୍କୁ ଫେରେଇ ଆଣିବା ପାଇଁ ମଧ୍ୟ ତାଙ୍କୁ ଫେରେଇ ଅଣାଯାଉ, କାରଣ ସମୁଦ୍ର ଅଶାନ୍ତ ରହିବ। ଏ ଯୋଉ ଯେତେବେଳେ ବର୍ତ୍ତମାନ ବାତ୍ୟା ଆଶଙ୍କା ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସମୟ ମଧ୍ୟ ଗଡ଼ିବ, ଲଘୁଚାପ ମଧ୍ୟ ସୃଷ୍ଟି ହେବ, ଅବପାତ ମଧ୍ୟ ସୃଷ୍ଟି ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ସାଇକ୍ଲୋନିକ ଷ୍ଟର୍ମର ମଧ୍ୟ ରୂପ ନେବ ଏବଂ ଏହାର ଭିତରେ ଦେଖନ୍ତୁ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ସମୁଦ୍ର ମଧ୍ୟରେ ରହିଲେ ତେଣୁ ବିପଦ ମଧ୍ୟ ଆସନ୍ନ। ତେଣୁ ଏଭଳି ସ୍ଥିତିରେ ଆଜି ଯେତେବେଳେ ସବୁ
ଯେତେବେଳେ ଅଜୟ, 19,362 ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛି, କିନ୍ତୁ 11 ଡଙ୍ଗା ଏବେ ବି ଆସିନି ଏବଂ ତୁରନ୍ତ କିଭଳି ଭାବରେ ଫେରାଇ ଅଣାଯିବ ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତା ସହିତ ଆମେ ଦେଖୁଛୁ ପୁରୀର ଉପକୂଳରେ ଯେଉଁଭଳି ଭାବରେ ନାଲି ପତାକା ମଧ୍ୟ ଲଗାଗଲାଣି, କେହି ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ କୁହାଯାଉଛି, ସତର୍କ ମଧ୍ୟ କରାଯାଉଛି। କିନ୍ତୁ ଆଜି ଯେଉଁ ସମୀକ୍ଷା ବୈଠକ ହେଲା, ଆଉ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଜାରି ରହିଛି। ବର୍ତ୍ତମାନ ଜିଲ୍ଲା ସ୍ତରରେ ପ୍ରସ୍ତୁତି ବାବଦରେ ମଧ୍ୟ ଏସ୍ଆରସି ମଧ୍ୟ ତଥ୍ୟ ରଖିଥିଲେ। ବର୍ତ୍ତମାନ ଯେହେତୁ ଏସ୍ଆରସି ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମାଗିଥିଲେ, ବର୍ତ୍ତମାନ ସେମାନେ କେତେ ପ୍ରସ୍ତୁତ ବାତ୍ୟା ମୁକାବିଲା ନେଇ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ମଧ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ସ୍ଥିତିରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ଆସିଲା ସେ ବାବଦରେ ଅବଗତ କରୁଛନ୍ତି। ଏବେ ବି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ପ୍ରମୁଖ ଶାସନ ସଚିବ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଟି ବିଭାଗର ପ୍ରସ୍ତୁତି ବାବଦରେ ସେ ବିଭାଗର ସଚିବମାନେ ଅବଗତ କରୁଛନ୍ତି। ଏବେ ବି ବୈଠକ ଜାରି ରହିଛି। ବୈଠକ ପରେ ଏକ ପ୍ରକାର ସବୁକିଛି ମଧ୍ୟ ସ୍ପଷ୍ଟ ହେବ। ଆପଣ ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳ ମାନଙ୍କ ସହିତ ଏସ୍ଆରସି ମଧ୍ୟ ନିରନ୍ତର ଯୋଗାଯୋଗରେ ରହିଛନ୍ତି, ଆଲୋଚନା ଜାରି ରହିଛି। ୟାର ଭିତରେ ଜିଲ୍ଲାପାଳ ମାନେ ମଧ୍ୟ ଏସ୍ଆରସିଙ୍କୁ ମଧ୍ୟ ରିପୋର୍ଟ ଦେଇଛନ୍ତି ସେମାନଙ୍କର ଜିଲ୍ଲା ସ୍ତରରେ ପ୍ରସ୍ତୁତି ନେଇ। ମୁଖ୍ୟ ଶାସନ ସଚିବ ମଧ୍ୟ କ୍ୟାବିନେଟ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଏ ତମାମ ଦିଗ ବାବଦରେ ହୁଏତ ବୈଠକ ଜାରି ରହିଛି। ବୈଠକ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଯେ ବୈଠକରେ କଣ ନିଷ୍କର୍ଷ ବାହାରିଲା, ମୁଖ୍ୟମନ୍ତ୍ରୀ କଣ ପରାମର୍ଶ ଦେଲେ। ଏବଂ ଯେହେତୁ ବୈଠକ ପରେ ଗୋଟେ ଚୂଡ଼ାନ୍ତ ବୈଠକ ମଧ୍ୟ ଆଜି ସନ୍ଧ୍ୟାରେ ପୁନର୍ବାର ବସିବ, ସବୁ ଜିଲ୍ଲାପାଳ ମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ତାପରେ ବିଭିନ୍ନ ଟିମ୍ ମୁଭମେଣ୍ଟ ଆରମ୍ଭ ହେବ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ତୃଣମୂଳ ସ୍ତରରେ ବା ଗ୍ରାଉଣ୍ଡରେ ମଧ୍ୟ ପ୍ରସ୍ତୁତିକୁ ଅଧିକ ଜୋରଦାର କରାଯିବ। ତେଣୁ ବୈଠକ ଜାରି ରହିଛି। ବୈଠକ ସରିବା ପର୍ଯ୍ୟନ୍ତ ହିଁ ଅପେକ୍ଷା କରିବାକୁ ପଡିବ ଯେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କଣ ରହୁଛି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଥିଲା, ଏଭଳି କିଛି ତଥ୍ୟ ମଧ୍ୟ ଜଣାପଡିଥିଲା, ତାକୁ ନେଇ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତୁରନ୍ତ ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କୁ ଫେରାଇ ଆଣିବା ପାଇଁ। ସ୍ୱାଗତ।
ନିଶ୍ଚିତ ଭାବରେ ବୈଠକ ଜାରି ରହିଛି ଏବଂ ବୈଠକ ପରେ ପୁରା ବିସ୍ତୃତ ତଥ୍ୟ ସାମ୍ନାକୁ ଆସିବ, ବୈଠକରେ କ'ଣ କ'ଣ ସବୁ ବଡ଼ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ୟାର ଭିତରେ ବଡ଼ ଖବର କି 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ, ସେମାନଙ୍କୁ ଫେରାଇ ଆଣିବା ପାଇଁ ପୁରାପୁରି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସିଏମ୍, ଉଦ୍ବେଗ ପ୍ରକାଶ କରିଛନ୍ତି। ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବୈଠକରେ କ'ଣ ସବୁ ବଡ଼ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା ପରେ ଜଣାପଡ଼ିଛି ସମୁଦ୍ର ମଧ୍ୟରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ଫସି ରହିଛି। ପୁରୀର 2, ଜଗତସିଂହପୁର 9 ଡଙ୍ଗା ରହିଛି, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସିଏମ୍ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ। ତୁରନ୍ତ ସେମାନଙ୍କୁ କେମିତି କୂଳକୁ ଅଣାଯିବ ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଉପରେ ନଜର ରଖିବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ। 19,362 ମତ୍ସ୍ୟଜୀବୀ ଡଙ୍ଗା ସମୁଦ୍ରକୁ ଯାଇଥିଲା, ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି, କିନ୍ତୁ 11 ଡଙ୍ଗା ଏବେ ବି ସମୁଦ୍ର ଭିତରେ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆଉ ଏକ ବଡ଼ ଖବର ଆସୁଛି, ବାତ୍ୟା ପାଇଁ ପର୍ଯ୍ୟଟକଙ୍କୁ ପୁରୀ ମନା। ପର୍ଯ୍ୟଟକଙ୍କ ପାଇଁ 4 ଦିନ।